ହେଉଛନ୍ତି ଆମ ଘରର ମୁରବୀ, ମାନେ ଶ୍ୱଶୁର ମହାଶୟ। କିନ୍ତୁ ଇଏ ହେଉଛନ୍ତି ମାତ୍ର ନାଁକୁ ମୁରବୀ, ଅସଲି ମୁରବୀ ତ ଆଗକୁ ଅଛନ୍ତି।
ନଉଛି ନଉଛି ବାପା।
ଆମ ଘରର ସୁନା ନାକି ବୋହୂମା।
ବୋହୁ, କପ୍ଟା ନେଇଯା। ସାବିତ୍ରୀ, ସାବିତ୍ରୀ, କୁଆଡେ ଗଲ ବା? ଟିକେ ଶୁଣିଗଲ?
ଯାଉଛି ବା।
ଇଏ ହେଉଛନ୍ତି ଆମ ଘରର ଅସଲି ମୁରବୀ, ମାନେ ଶାଶୁ ମା।
କଣ ହେଲା? କାହିଁ ହାଣ୍ଡିଆ ବାଟି ଚିଲାଉଛ?
ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ସବୁ ଯୋଗାଡ଼ ଯନ୍ତ୍ର ସରିଲାଣି।
କିଏ କାହାକୁ ରାକ୍ଷୀ ବାନ୍ଧିବ?
ତମ କଣ ଜମା ଜାଣିଛ? ଆଉ ନାତୁଣୀ ପରା ନାତିକୁ ରାକ୍ଷୀ ବାନ୍ଧିବ।
କଣ ହେଲା? ସେ ପୋଡା ମୁଇଁ ସେ ମୋ ନାତି ହାତରେ ରାକ୍ଷୀ ବାନ୍ଧିବ? ନା ନା, ସେ କଥା ହେଇପାରିବନି।
ସାବିତ୍ରୀ, ତମର ଏପର୍ଯ୍ୟନ୍ତ ସେ ଅନ୍ଧବିଶ୍ୱାସ ଗଲାନି। ସେ ଗୋଟେ ଝିଅ ବୋଲି ତମେ ତାକୁ ଏତେ କଷ୍ଟ ଦଉଛ। ତମେ ଗୋଟେ ନାରୀ।
ଯାଉ ନା ବା, ଆମେ ଯେତେବେଳେ ଝିଅ ଥିଲୁ ସେତେବେଳେ କାମ ଦାମ କରୁଥିଲୁ, ପାଠ ପଢୁନଥିଲୁ। ଆଉ ଇଏ ପୋଡା ମୁଇଁ ପଛରେ ପଇସା ଖର୍ଚ୍ଚ କଲେ ମୋ ନାତି ବଡ ଅଫିସର ହବ, ମୋ ନାଁ ରଖିବ, ଆଉ ଗୋଟେ ସୁନ୍ଦରିଆ ବୋହୂ ଆଣିବ। ସେ ସୁନ୍ଦରିଆ ବୋହୂ ମୋର ଖାଲି ସେବା କରୁଥିବ। ଆଉ ସେ ପୋଡା ମୁଇଁ ତମ ନାତୁଣୀ ବା, ସେ ପୋଡା ମୁଇଁ ପାଠ ପଢିକିନି ଖାଲି ବାହା ହେଇକିନି ସେ ଶାଶୁ ଘରେ ଯାଅ।
ତ ଖବର କାଗଜ ପଢୁନ କି ନ୍ୟୁଜ ଦେଖୁନ, ତମେ ଜାଣିବ କେମିତି ପୁଅମାନଙ୍କ ଠାରୁ ବା ଝିଅମାନେ ଏବେ ସବୁ କ୍ଷେତ୍ରରେ ଆଗକୁ?
ଯାଉ ନା।
ତମର ତାହେଲେ ବିଶ୍ୱାସ ହଉନି। ବୋହୂ, ଟିକେ ପ୍ରୋଗ୍ରେସ ରିପୋର୍ଟଟା ଆଇଲୁ। ମୁଁ ବି ଆଜି ଟିକେ ଦେଖିବି, ମୁଁ ବି ଆଜି ଟିକେ ଦେଖିବି। ତମ ନାତି ରଖିଛି 100ରୁ 80। ମୋ ନାତୁଣୀ କେତେ ରଖିଛି ଦେଖିବା। ମୋ ନାତୁଣୀ 100ରୁ 100 ରଖିଛି।
ଏ ନାତି ଟୋକାଟା ମୋ ମାଂସ ପୁରା ତଳେ ପକେଇଦେଲା।
ମୁଣ୍ଡ ପୋଡ଼ି
କଣ ହବ? ସେଇ ବୁଲି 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 ଚୁଲି ମୁଣ୍ଡକୁ ଯିବା।
ତାଙ୍କ କଥା ଯାହା କରୁଛନ୍ତି କରନ୍ତୁ, ମୁଁ ଚାଲିଲି ମୋର ଖବର କାଗଜଟା ପଢେ।
ମାଉସୀ, ମାଉସୀ।
କଣ ହେଲା?
ରାନୀ କାହିଁ?
ସେ ସେଇଠି ଅଛି। ରାନୀ, ଟିକେ ଥିଲୁ। କଣ ହେଲା?
ଇଏ ହେଉଛନ୍ତି ଜେଜେବାବାଙ୍କର ଗେହ୍ଲି ନାତୁଣୀ।
କାହିଁ ଡାକୁଛୁ?
ରାକ୍ଷୀ ଆଣି ସାରିଲୁଣି?
ନା, ଯିବା ରାକ୍ଷୀ ଆଣିବା, ଚାଲ। ଜେଜେମା, ଜେଜେମା, ଦିଦି କୁଆଡ଼େ ଗଲା?
ଛାଡ଼ ତ ଦିଦି କଥା, ମୋ ନାତିଟା କେତେ କଳା କାଠ ପଡ଼ିଗଲାଣି।
କୁହ ମୋ ଦିଦି କୁଆଡ଼େ ଗଲା?
ଇଏ ହେଉଛନ୍ତି ଜେଜେମାଙ୍କର ଗଳାର ମାଳି, ମାନେ ନାତି ଟୋକା।
ତୋ ଦିଦି ଯାଇଛି ରାକ୍ଷୀ ପାଇଁ। ହଉ ହଉ, ମୁଁ ଯାଉଛି।
ତୁ ଯା ଖେଳିଛୁ।
ବୋଉ, ବୋଉ,
ଦେଖିନି, ଏ ରାକ୍ଷୀ ଆଉ ମିଠା ସୁନ୍ଦର ହେଇଛି ନା?
ଆଲୋ, କି ସୁନ୍ଦର ରାକ୍ଷୀ!
ରାଜା, ଆସେ, ତ ଦିଦି ଆସିଲାଣି। ଯାଉଛି, ଯାଉଛି।
ଜଲ୍ଦି କର, ନହେଲେ ଦୀପ ଉପରେ ତାତିଯିବ।
ବୋଉ, ରାକ୍ଷୀ ପୂର୍ଣ୍ଣିମା କଣ?
ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଭଉଣୀଙ୍କର ସମ୍ପର୍କର ପର୍ବ। ଏହି ପର୍ବ ଦ୍ୱାରା ଭାଇ ଭଉଣୀଙ୍କ ସମ୍ପର୍କ ଅତୁଟ।
ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇକୁ ସ୍ନେହର ଡୋରି ବାନ୍ଧେ।
ଭଉଣୀକୁ ତାର ପାଉଣା ରୂପେ ତାକୁ ସବୁବେଳେ
ଖୁସିରେ ରଖିବ ବୋଲି କଥା ଦିଏ। ପିଲାମାନେ ଏ ବର୍ଷ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ
ଆମ ବାପା, ମା, ଭାଇ, ଭଉଣୀ, ଜେଜେ, ଜେଜେବାପା, ସମସ୍ତଙ୍କୁ ଦେଖେଇବେ ଆଉ ଆମ ଭିଡିଓକୁ ମାନଙ୍କ ସହିତ ସେୟାର ବି କରିବେ।
ଜେଜେବାପା ଆଉ
ଏ ରାକ୍ଷୀ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା
ଓ ଶୁଭକାମନା।
ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ।
ଆପଣଙ୍କୁ ଯଦି ଆମର ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ବେଲ୍ ଆଇକନକୁ ଦବାଇ।